ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଡିଡାଭର୍ସ ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ ବନାଉଛି। ବହୁତ ଦିନ ହେଲା ବନେଇ ପାରୁନଥିଲି। ତ ଆଜି ସକାଳୁ ସକାଳୁ ଆସିକି ମୁଁ ଆଜି ଆମର ଦହି ବୁଲିବାର ଥିଲା। ଦେଖିପାରୁଥିବେ, ଆମର ଯେମିତି ଆଗରୁ କ'ଣ ଏଇଟା କୁହନ୍ତି ଜାଣିନି ମୁଁ, ସେଇଟାରେ ତ ଦହି ଏବେ ବି ଆମର ବୁଲା ହେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସେ ଡେକ୍ଚିରେ ସେଇ ପୁରୁଣା କାଳିଆ ଢାଞ୍ଚାରେ ଆମେ ବନାଉଛୁ। ଆଉ ମୋତେ ବହୁତ ଭଲ ଲାଗେ ବି ଏମିତି। ଆପଣମାନେ କମେଣ୍ଟରେ କହିବେ କାହା ଘରେ ସବୁ ଏମିତି ଏବେ ବି ସୁଦ୍ଧା ଆପଣମାନେ ଏଇ ପଦ୍ଧତିରେ ଦହି ବୁଲଉଛନ୍ତି। ତ ସବୁ ସେଇ କାମ ସରିଲା ପରେ ମୁଁ ବାପା ବୋଉଙ୍କୁ ଖାଇବାକୁ ଦେଇଥିଲି। ବୋଉଙ୍କୁ ରୁଟି, ହର୍ଲିକ୍ସ, ବିସ୍କୁଟ୍ ଦେଇଥିଲି। ବାପାଙ୍କୁ ରୁଟି, ହର୍ଲିକ୍ସ, କ୍ଷୀର ତାକୁ ଦେଇ ଦେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଯାହା କାମ କରନ୍ତୁ ଆଗେ ଆପଣମାନେ ଗୁରୁଜନମାନଙ୍କର ସେବା କରିବା ପରେ ତାପରେ ଯାଇ ଆପଣ ଯେଉଁ କାମ କରନ୍ତୁ। ତାପରେ ଆସି ବାପାଙ୍କୁ ମେଡ଼ିସିନ ଖାଇବା ପରେ ଦେଇ ଦେଇଥିଲି। ଦେଇସାରିଲା ପରେ ମୁଁ ଯାଇକି ପ୍ରେସରରେ ମଟର ତରକାରୀ ବସେଇଦେଲି। ତାପରେ ଗୋଟେ ନୂଆ ରେସିପି ଆଜି ବନେଇଛି। ଦେଖିପାରୁଥିବେ, ନୂଆ ରେସିପି ମାନେ ନୂଆ, ଏଇଟା ବହୁତ ଲୋକ ବି ବନଉଥିବେ କଦଳୀ ଚୋପାରେ। ଦେଖିପାରୁଥିବେ, କଦଳୀ ଚୋପା, ପିଆଜ, ଜିରା, ସୋରିଷ ସବୁ, ରସୁଣ ସବୁ ଦେଇକି ତାକୁ ପେଷ୍ଟ ବନେଇଥିଲି। ତା ସହିତ ଆଳୁ ଛୋଟ ଛୋଟ କରିକି ପୁରା ପୁରା ପତଳା ପତଳା କରି କାଟି ଦେଇଥିଲି। ତ ଆପଣମାନେ ଯଦି ଏମିତି ବନେଇକି ଖାଇଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ତ ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ କଦଳୀ ଚୋପା ପତୁଆ। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ପ୍ରଥମେ ପ୍ରଥମେ ମୁଁ କଡ଼େଇ ଗରମ କରିକି ତେଲ ଦେଇ ଦେଇଥିଲି, ସୋରିଷ ତେଲ। ତାପରେ ମସଲାକୁ ପକାଇ ଦେଇଥିଲି। ମସଲା ସହିତ ମସଲାରେ ପକାଇ ସାରିଲା ପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ପକାଇ ସାରିଲା ପରେ ତାକୁ ଭଲକି ପୁରା ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ହେଉଛି ଆଳୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ଦେଇଥିଲି। ତାପରେ ହେଉଛି ହେଇସାରିଲା ପରେ ତାକୁ ଭଲକି ଏପଟ ସେପଟ କରିଦେଇକି ତାକୁ ଢାଙ୍କି ଦେଇକି ରଖିଦେଇଥିଲି। ଆଉ ଦେଖିବେ, ଆକୁ ଧୀରା ଜାଳରେ ବସେଇଦେବେ ଆଉ ବହୁତ ସମୟ ବସିଲା ପରେ ଦେଖିବେ ତା ସେଣ୍ଟ ଆଉ ଟେଷ୍ଟ ମସ୍ତ ଆସେ। ତାପରେ ମୁଁ ଆସିକି ମୁଢ଼ି ଆଉ ଟିକେ ଦହି ଆଜି ବୁଲା ହେଇଥିଲା ଖାଇ ଦେଇଥିଲି। ମୁଢ଼ି ଦହି ଖାଇବାକୁ ମୋତେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ଲାଗେ। ମୁଢ଼ି ଖାଇଲା ବେଳେ ମୋର ଗୋଟେ ଅଘଟଣ ଘଟିଗଲା। ଦେଖିପାରୁଥିବେ, କାମୁଡ଼ି ଦେଇଥିଲି ମୋ ଓଠକୁ ଆଉ ରକ୍ତ ବି ବାହାରି ପଡ଼ିଥିଲା। ହଉ ଛାଡ଼, ଦେଖିବେ। ତାପରେ ଆସି ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ମୋର କଦଳୀ ଚୋପା ପତୁଆଟି ପୁରା ହେଇଥିଲା ଆଉ ଟେଷ୍ଟ ତ ୱାଓ ବାଲା ଥିଲା। ତ ମୁଁ ଆଜିକା ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।